ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ପଞ୍ଚାୟତ ଅଛି, ଆଜି ଆପଣମାନେ ଜାଣିପାରିବେ। ଏମିତି ନଲେଜ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବର କଳାହାଣ୍ଡି ଜିଲ୍ଲାରେ 310ଟି ପଞ୍ଚାୟତ ରହିଛି। 2 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲାରେ 249ଟି ପଞ୍ଚାୟତ ରହିଛି। 3 ନମ୍ବର ନୂଆପଡ଼ା ଜିଲ୍ଲାରେ 131ଟି ପଞ୍ଚାୟତ ରହିଛି। 4 ନମ୍ବର ବଲାଙ୍ଗୀର ଜିଲ୍ଲାରେ 285ଟି ପଞ୍ଚାୟତ ରହିଛି। 5 ନମ୍ବର ବରଗଡ଼ ଜିଲ୍ଲାରେ 248ଟି ପଞ୍ଚାୟତ ରହିଛି। 6 ନମ୍ବର କନ୍ଧମାଳ ଜିଲ୍ଲାରେ 171ଟି ପଞ୍ଚାୟତ ରହିଛି। 7 ନମ୍ବର କୋରାପୁଟ ଜିଲ୍ଲାରେ 240ଟି ପଞ୍ଚାୟତ ରହିଛି। 8 ନମ୍ବର ନବରଙ୍ଗପୁର ଜିଲ୍ଲାରେ 169ଟି ପଞ୍ଚାୟତ ରହିଛି। 9 ନମ୍ବର ବୌଦ୍ଧ ଜିଲ୍ଲାରେ 69ଟି ପଞ୍ଚାୟତ ରହିଛି। 10 ନମ୍ବର ଢେଙ୍କାନାଳ ଜିଲ୍ଲାରେ 212ଟି ପଞ୍ଚାୟତ ରହିଛି। 11 ନମ୍ବର ଭଦ୍ରକ ଜିଲ୍ଲାରେ 218ଟି ପଞ୍ଚାୟତ ରହିଛି। 12 ନମ୍ବର ନୟାଗଡ଼ ଜିଲ୍ଲାରେ 194ଟି ପଞ୍ଚାୟତ ରହିଛି। 13 ନମ୍ବର ରାୟଗଡ଼ା ଜିଲ୍ଲାରେ 180ଟି ପଞ୍ଚାୟତ ରହିଛି। 14 ନମ୍ବର ସୁନ୍ଦରଗଡ଼ ଜିଲ୍ଲାରେ 262 ପଞ୍ଚାୟତ ରହିଛି। 15 ନମ୍ବର କଟକ ଜିଲ୍ଲାରେ 373ଟି ପଞ୍ଚାୟତ ରହିଛି। 16 ନମ୍ବର ପୁରୀ ଜିଲ୍ଲାରେ 109ଟି ପଞ୍ଚାୟତ ରହିଛି। 17 ନମ୍ବର ଖୋର୍ଦ୍ଧା ଜିଲ୍ଲାରେ 138ଟି ପଞ୍ଚାୟତ ରହିଛି। 18 ନମ୍ବର ଜଗତସିଂହପୁର ଜିଲ୍ଲାରେ 194ଟି ପଞ୍ଚାୟତ ରହିଛି।
19 ନମ୍ବର ଝାରସୁଗୁଡ଼ା ଜିଲ୍ଲାରେ 168ଟି ପଞ୍ଚାୟତ ରହିଛି। 20 ନମ୍ବର ସମ୍ବଲପୁର ଜିଲ୍ଲାରେ 138ଟି ପଞ୍ଚାୟତ ରହିଛି। 21 ନମ୍ବର ଦେଓଗଡ଼ ଜିଲ୍ଲାରେ 17ଟି ପଞ୍ଚାୟତ ରହିଛି। 22 ନମ୍ବର ସୁବର୍ଣ୍ଣପୁର ଜିଲ୍ଲାରେ 109ଟି ପଞ୍ଚାୟତ ରହିଛି। 23 ନମ୍ବର କେଉଁଝର ଜିଲ୍ଲାରେ 297ଟି ପଞ୍ଚାୟତ ରହିଛି। 24 ନମ୍ବର ଗଞ୍ଜାମ ଜିଲ୍ଲାରେ 503ଟି ପଞ୍ଚାୟତ ରହିଛି। 25 ନମ୍ବର ମୟୂରଭଞ୍ଜ ଜିଲ୍ଲାରେ 404ଟି ପଞ୍ଚାୟତ ରହିଛି। 26 ନମ୍ବର ମାଲକାନଗିରି ଜିଲ୍ଲାରେ 111ଟି ପଞ୍ଚାୟତ ରହିଛି। 27 ନମ୍ବର ଅନୁଗୁଳ ଜିଲ୍ଲାରେ 225ଟି ପଞ୍ଚାୟତ ରହିଛି। 28 ନମ୍ବର ଯାଜପୁର ଜିଲ୍ଲାରେ 311ଟି ପଞ୍ଚାୟତ ରହିଛି। 29 ନମ୍ବର ବାଲେଶ୍ୱର ଜିଲ୍ଲାରେ 360ଟି ପଞ୍ଚାୟତ ରହିଛି। 30 ନମ୍ବର ଗଜପତି ଜିଲ୍ଲାରେ 149ଟି ପଞ୍ଚାୟତ ରହିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।